ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ଅର୍ଜୁନ, ତୁମେ ଚିନ୍ତା କର ନା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତୁମେ ସବୁ ଧର୍ମ ତୁମେ ଭାବୁଛ, କୋଉ ଧର୍ମର ତୁମେ ଭାବୁଛ, ଇଏ ସବୁ ଧର୍ମ ଧର୍ମାନ୍ତୀକରଣ, ସେ ସବୁ ଭିତରୁ ତୁମେ ଦୂରେଇ ଯାଇକି ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁମେ ମୋର ପାଦ ତଳେ ଶରଣ ନେଇଯାଅ। ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ। ଶରଣ ନିଅ ମୋର
ପାଦେ, ନ ଡର ବିଷ ୟା ବିଷାଦେ।
ତୁମେ ଶରଣ ନେଇଯାଅ, ମୋ ପାଦରେ ଥରେ ଶରଣ ନେଇଯାଅ, ତମକୁ ଆଉ ଡରିବା ପାଇଁ ପଡ଼ିବ ନାହିଁ, ତମକୁ ଭୟ କରିବା ପାଇଁ ପଡ଼ିବ ନାହିଁ। ତୁମେ କେଉଁ ତାର ଭୟ କରୁଛ? ଏଇ ଖାଦ୍ୟ କି ଟିକେ ଖାଇବା ପାଇଁ, ଟିକେ ଖାଇବା ପାଇଁ ତୁମେ ଭୟ କରିକି ତୁମେ ଧର୍ମକୁ ପରିବର୍ତ୍ତନ କରିଦେଉଛ। ନା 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 ନା, ଗୁରୁଦେବ କହୁଛନ୍ତି ସେମିତି ନୁହଁ। ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ।
ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ।
ଶଙ୍କୁନି କଣ କଲେ? ଗାନ୍ଧାର ରାଜା, ଗାନ୍ଧାରର ରାଜା ଶଙ୍କୁନି କଣ କଲେ? ଚିନ୍ତନ କଲେ, କହିଲେ ଆରେ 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 ଆରେ, ପ୍ରିୟ ସଜ୍ଜନ, ମୋର ପ୍ରିୟ ସଜ୍ଜନ ମାନେ, ଆପଣମାନେ ଭଲ ଭାବରେ କଥାକୁ ବୁଝିପାରିବେ, ତାଙ୍କୁ ମର୍ମକୁ ନେବେ, ମର୍ମକୁ ନେବେ। ସେଇଦିନ ପିତାମହ ଭୀଷ୍ମ ଯାଇକି ପହଞ୍ଚି ଯାଇଥିଲେ କୋଉଠି? ପିତାମହ ଭୀଷ୍ମ ଯାଇକି ଗାନ୍ଧାରରେ ପହଞ୍ଚି ଯାଇଥିଲେ। ଗାନ୍ଧାରୀ, ଗାନ୍ଧାର କନ୍ୟା ଗାନ୍ଧାରୀଙ୍କୁ ସିଏ ଧୃତରାଷ୍ଟ୍ରଙ୍କ ସହିତ, ଗୋଟେ ଅନ୍ଧଙ୍କ ସହିତ ବିବାହଘର କରିବା ପାଇଁ କାହା କୋଉ ବାପା ଚିନ୍ତା କରିବ ତା ନିଜ ଝିଅ ଗୋଟେ ଅନ୍ଧ ସହିତ ବିବାହ କରିବା ପାଇଁ, ଯେତେ ଗରିବ ହୋଇଥାଉ ପଛେ? କିନ୍ତୁ ପିତାମହ ଭୀଷ୍ମଙ୍କ ଭୟରେ ସେଦିନ କ'ଣ କରିଥିଲେ? ଗାନ୍ଧାର ନିରୁପାୟ ହେଇକି ତାଙ୍କ ଝିଅକୁ ବିବାହଘର କରେଇଥିଲେ ଧୃତରାଷ୍ଟ୍ରଙ୍କ ସହିତ। କିନ୍ତୁ ଶଙ୍କୁନି ମନରେ ଥିଲା, ମୋ ପରିବାର, ମୋ ଆତ୍ମୀୟ ସ୍ୱଜନ ସମସ୍ତେ ସିନା ଚାଲିଯିବେ, କିନ୍ତୁ ମୋ ଭିତରେ ରହିଲା, ମୁଁ ଏଇ କୌରବ ବଂଶକୁ, ଏଇ ଯେଉଁ ପାଣ୍ଡୁ ବଂଶକୁ ମୁଁ ଧ୍ୱଂସ କରିବି ଏବଂ ପିତାମହ ଭୀଷ୍ମ ନିଜ ଆଖିରେ ଦେଖିବେ। ଅସ୍ତ୍ର ଲଗେଇଲାନି, ଶସ୍ତ୍ର ଲଗେଇଲାନି, କୂଟନୀତିରେ ବୁଦ୍ଧି ଲଗେଇଦେଲା। କିଏ ଲଗେଇଲା? ଶଙ୍କୁନି ଲଗେଇଲା। କିଛି କଲାନି, ଏମିତିଆ ବୁଦ୍ଧି ଲଗେଇଲା। ହଁ, ଏମିତିଆ ବୁଦ୍ଧି ଲଗେଇଲା। ଆତଙ୍କବାଦୀ ମାନେ ପାକିସ୍ତାନରେ ରହିଲେ, କିନ୍ତୁ ବୋମା ଫୁଟିଲା ଭାରତ ବର୍ଷରେ। ସେମାନେ ଆସିଲେନି, ସେମାନେ ଆସିଲେନି। କହିଲେ, ଆରେ ତୁ କ'ଣ କରୁଛୁ? ତୋ ଭାଇ ତତେ ମାରିବେ। ମାନେ କିଏ? ମାନେ ପାଣ୍ଡବ ମାନେ କୌରବଙ୍କୁ ମାରିବେ। ଦେଖନ୍ତୁ, ସମସ୍ତେ ମରାମରି ହେଇକି ନିପାତ ହେଲେ। କାହାର କ୍ଷୟକ୍ଷତି ହେଲା? କିଏ ଚାଲିଗଲା? ଏଇମାନେ ହିଁ ଚାଲିଗଲେ। ଏ ଦୁର୍ଗମ ପଥକୁ ସୁଗମ କରିବା ପାଇଁ ଏ ସଂସାରକୁ ଗୁରୁ ଆସନ୍ତି। ଭଗବାନ କୃଷ୍ଣ କହିଛନ୍ତି, ମୁଁ ସବୁବେଳେ ଯାଉଛି, ମୁଁ ସବୁବେଳେ ଯିବି। ମୁଁ ଠାକୁର ନିଗମାନନ୍ଦ ରୂପରେ ହଉ, ଅଭିରାମଙ୍କ ରୂପ ହଉ, ଭାଲୁ ପଦ୍ମଲୋଚନ, ରାଜୀବଲୋଚନ, ବାୟା ବାବା, ଠାକୁର ଅନୁକୂଳ ଚନ୍ଦ୍ର, ସେ ପ୍ରତିଟି ରୂପରେ ସିଏ ଆସୁଛନ୍ତି, ପ୍ରତିଟି ରୂପରେ ଆସୁଛନ୍ତି। ସାଇବାବା କ'ଣ କହୁଛନ୍ତି? ସାଇବାବା କହୁଛନ୍ତି, ଭଜରେ ମାନସ ଗୁରୁଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତାରଣ।
ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଭଜରେ
ଗୁରୁଚରଣಂ
ଦୁସ୍ତର ଭବ ସାଗର ତାରଣ।
ପୁଣି ବୈଷ୍ଣବୀୟ ଭାବଧାରା ଥିବା ମହାପୁରୁଷମାନେ କହିଲେ, ନା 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 ନା, ଆମ କୃଷ୍ଣ ଏମିତି ନୁହନ୍ତି। ଆମ କୃଷ୍ଣ ସବୁବେଳେ ଆସୁଛନ୍ତି, ଆମ ଗୁରୁ ରୂପରେ ଆସୁଛନ୍ତି, କିନ୍ତୁ ଆମେ ଆମ କୃଷ୍ଣଙ୍କୁ ଧରିବା ପାଇଁ ଆମେ କେତେବେଳେ ମନ କରୁନୁ। ଆମେ ତ ଦିନରେ ଯଦି କାମ କଲୁ, ରାତିରେ ପିଇକି ଶୋଇଲୁ, ରାତିରେ ଯଦି ପିଇ ଶୋଇଲୁ, ଦିନରେ ନ କାମ ବି କଲୁ ନାହିଁ। ଆମ ଭିତରେ ଏଇ କଥା ଭିତରେ ଆମେ ହଜିଗଲୁ ନା। ଆମକୁ ଆମ ଚେତନ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଇଛି ଦେଖନ୍ତୁ। ଆଜି ସେଇ ଗୁରୁ ଆସିଲେ, କ'ଣ କଲେ? ତୁମେ ଯୋଉ ଗୁରୁ ମନ୍ତ୍ର ନେବା, ଗୁରୁ ଦୀକ୍ଷା ନେବାକୁ ଭାବିଲ ଦୁର୍ଗମ ପଛ, ସିଏ ଗୁରୁଦେବ କହିଲେ ନା। ଗୁରୁଦେବ କ'ଣ କହିଲେ? ଆମକୁ ସରଳ କରିଦେଲେ। କହିଲେ ଗୁରୁ ମନ୍ତ୍ର ନିଅ, ଗୁରୁ ମନ୍ତ୍ର ସ୍ମରଣ କର, ଛୋଟ ଛୁଆଟା ହଉ ପଛେ ତାକୁ ମଧ୍ୟ ଦିଅ। କାରଣ ଗଛଟା କେତେବେଳେ ବାଡ଼ ପଡ଼ିଯାଏ, କ'ଣ ବଡ଼ ହେଲେ? ଛୋଟବେଳୁ ବାଡ଼ ବୁଝିବ ନା। ଆଉ ନିଜ ଛୋଟ ଛୋଟ ପିଲାମାନଙ୍କୁ ତମେ ଭୟ କର, ତମେ ଭୟ କର, ତମେ ଲୁଚିକି ରୁହ, ଆମିଷ ଖାଅ, ତମେ ଘର ଭିତରେ ଲୁଚିକି ରୁହ, କିନ୍ତୁ ନିଜ ପିଲାମାନଙ୍କୁ ଦେଇଦିଅ ମନ୍ତ୍ର, ମନ୍ତ୍ର ଦେଇଦିଅ। ବାବା କହୁଛନ୍ତି, ବାବା ଚିନ୍ତନ କରୁଛନ୍ତି ଆଗାମୀ ଯୁବପିଢ଼ିମାନଙ୍କର କଥା, ଆମ ପରିବାର କଥା, ଆମ ଭବିଷ୍ୟତ କଥା। ସେଇଥିପାଇଁ ତ ଗୁରୁଦେବ ଆସନ୍ତି ଏବଂ ସହଜ ମାର୍ଗ ବତେଇ ଦିଅନ୍ତି। ସହଜ ସୂକ୍ଷ୍ମେ ସାଧ୍ୟ କରି ଭବ ସଂସାରୁ ଯିବା ତରି।
ସହଜ ସୂକ୍ଷ୍ମେ ସାଧ୍ୟ କରି ଭବ ସଂସାରୁ ଯିବା ତରି।
ପ୍ରିୟ ସଜ୍ଜନ, ଖାଲି ସେତିକିରେ କଥା ସରିଗଲାନି। ସହଜ ମାର୍ଗ ନ ହେଇଥିଲେ ମୁଁ କ'ଣ ଆସିଥାନ୍ତି ଆଶ୍ରମ? ମୁଁ ଜାଣିଛି ନା ସହଜ ନା, ଆଉ ସହଜ ନା, ନିଶ୍ଚୟ ସହଜ ନା, ସହଜ କାହିଁକି ନୁହେଁ? କାହିଁକି ସିଏ ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି ଆମ ପାଇଁ ସହଜ ହେବ ନା। ଆଉ ମୁଁ ଯେତେବେଳେ ଗାଁରେ ଥିଲି, ଆମ ଘରଟା ହେଉଛି କେଉଁଝର ଶାଳଣିଆ ଗାଁ। ଗାଁରେ ଯେତେବେଳେ ମୁଁ ଥିଲି ସେତେବେଳେ ସମସ୍ତେ ମୋତେ ଭାବିଲେ, କହିଲେ ଗୋପାଳ ଭାଇ, ଗୋପାଳ ତୁ କ'ଣ ସତରେ ଚାଲିଯିବୁ, ସତରେ କୁଆଡ଼େ ଯିବୁ, ଇଏ ଯିବୁ, ମୋତେ ଭାବିଲେ। ମୁଁ ବି କହିଲି ହଁ ମୁଁ ତ ଯିବି ବୋଲି ଭାବୁଛି। ଆଉ ସେଇ ଅଞ୍ଚଳକୁ ବାବା ଆସିଥାନ୍ତି, ସେଇ ଅଞ୍ଚଳକୁ ବାବା ଆସୁ। ସେ ଗାଁ ନାଁ ହେଉଛି ଅଢ଼େଇ ଦ୍ୱାର। ଆମ ତେଜରାତି ଗୋଡାଉନ ପାଖରେ ସେ ପୋଷ୍ଟରଟି ମରା ହେଇଥାଏ, ବିଶ୍ୱପ୍ରେମୀ ବଳିଆ ଏ ଅଞ୍ଚଳକୁ ଆସୁଛନ୍ତି। ମୁଁ ବହୁତ ଖୁସି ହେଇଗଲି। ମୁଁ ବାବାଙ୍କୁ କେତେବେଳେ ଦେଖିନଥାଏ କି ବାବାଙ୍କ ଆଶ୍ରମକୁ ମଧ୍ୟ ମୁଁ ଯାଇନଥାଏ, ମୁଁ କିଛି ମଧ୍ୟ ଜାଣିନି, ସେବକ କିଛି ଜାଣିନଥିଲା। କିନ୍ତୁ ମୋ ମନ ଭିତରେ ଗୋଟେ ଆକର୍ଷଣ ତ ଆଇଲା। ଆଉ ସେତେବେଳେ କେତେ ବାବା ଥିଲେ, କେତେ ହାଇଲାଇଟ୍ ବାବା, କେତେ କ'ଣ ବାବା ଥିଲେ ମୁଁ ଦେଖିଛି। କିନ୍ତୁ ମୋତେ ବାବାଙ୍କ ପ୍ରତି ବହୁତ ଆକର୍ଷଣ ହେଲା। ଯେତେବେଳେ ବାବାଙ୍କ ପ୍ରତି ବହୁତ ଆକର୍ଷଣ ହେଲା, ଗାଁରେ ସବୁ ତ ଯେତେବେଳେ ଏତେ 7-8 କିଲୋମିଟର ଦୂରକୁ ଯିବେ, ଗୋଟେ ଗାଡ଼ିଟି ଠିକ୍ ହେଲା, ଗାଡ଼ି ଯେତେବେଳେ ଠିକ୍ ହେଲା, ମୁଁ ମଧ୍ୟ ସେ ଗାଡ଼ିରେ ବସିଲି। ମୋ ଭିତରେ ଏତେ ବ୍ୟାକୁଳତା ଥିଲା ତାଙ୍କୁ ଦେଖିବା ପାଇଁ, ତାଙ୍କ ଦର୍ଶନ ପାଇବା ପାଇଁ, ଏତେ ବାବାଙ୍କୁ ଦର୍ଶନ ପାଇବା ପାଇଁ ଏତେ ବ୍ୟାକୁଳତା ଥିଲା, ମୋ ମନ ଆଉ ସ୍ଥିର ନଥିଲା କେମିତି ଦର୍ଶନ କରିବି। ମୋ ସାଙ୍ଗରେ ଅନ୍ୟମାନେ ଥିଲେ, ଅନ୍ୟ ସମ୍ପ୍ରଦାୟରେ ଥିଲେ। ଆମର ସମ୍ପ୍ରଦାୟ, ଆମ ଭାରତବର୍ଷରେ ଏମିତି ସମ୍ପ୍ରଦାୟ, ଇଏ ମୋ ଗୁରୁ ବଡ଼ ତୋ ଗୁରୁ ଛୋଟ, ତୋ ଗୁରୁ ବଡ଼ ମୋ ଗୁରୁ ବଡ଼, କେହି କାହାକୁ ସମ୍ମାନ ଦେବେନି, କେହି କାହା କଥା ମାନିବେନି। କିନ୍ତୁ ଆପଣ ଆମର ଚାଲନ୍ତୁ ଶିଶୁଆନନ୍ଦ ଆଶ୍ରମ ଦେଖିବେ, ସବୁ ଗୁରୁମାନଙ୍କୁ ଆମେ ରଖିଛୁ, ସବୁ ଗୁରୁଙ୍କୁ ସମ୍ମାନ ଦେଉଛୁ ଏବଂ ବାବା ମଧ୍ୟ ପ୍ରତିଦିନ ସବୁ ଗୁରୁଙ୍କର କଥା ମଧ୍ୟ କହୁଛନ୍ତି। ଗୁରୁ ସିଏ ଯିଏ ସମନ୍ୱୟ ସମାନ ରୂପରେ ସମସ୍ତଙ୍କୁ ଦେଖନ୍ତି, ସିଏ ହେଉଛନ୍ତି ଗୁରୁ। ଯିଏ ଗୁରୁ ସିଏ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟେ କଥା ହେଲା, ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଠାରୁ ସାଇବାବା ପର୍ଯ୍ୟନ୍ତ, ନିଗମାନନ୍ଦ ଠାରୁ ଅଭିରାମ ପର୍ଯ୍ୟନ୍ତ, ବାଇଆବାଙ୍କ ଠାରୁ ବୈକୁଣ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ବିଗ୍ରହ ରଖିଛୁ, ସମସ୍ତଙ୍କ ଆଶ୍ରମରେ ଯାଇପାରିବୁ, ସମସ୍ତଙ୍କ କଥା ଆମେ ମଧ୍ୟ କହିପାରିବୁ। ଆମେ ମଧ୍ୟ ସେଇଭଳି ଗୋଟେ କୂପମଣ୍ଡୁକ ହେଇକି ରହିଯାଇଥାନ୍ତୁ। କେବଳ ବାବାଙ୍କ କୃପାରୁ ଆମେ କୂପମଣ୍ଡୁକ ନୁହଁ, ଆମେ ମଧ୍ୟ ସବୁ ଗୁରୁଙ୍କୁ ଆମେ ଭଲ ପାଇପାରୁଛୁ। ପ୍ରିୟ ସଜ୍ଜନ, ମୋତେ ସେଠି ଗାଡ଼ି ଭିତରେ ସମସ୍ତେ କହିଲେ ତୁ ଯେମିତି ହଉଛୁ, ତତେ କ'ଣ ତୋର ବାବା କ'ଣ ବାବା ବଳିଆ ବାବା ବଳିଆ ବାବା ବଳିଆ ବାବା ମୋତେ ଚିହ୍ନିଛନ୍ତି, ତୁ ଯେମିତି ହଉଛୁ? ମୁଁ କହିଲି ବଳିଆ ବାବା କ'ଣ କାହିଁ ମୋତେ କାହିଁ ଚିହ୍ନିବେ, କାହିଁ କ'ଣ ହେଇଛି? ଯଦି ସେ ମୋର ଗୁରୁ ହେଇଥିବେ ସେ ମୋତେ କ'ଣ ଚିହ୍ନି ପାରିବେନି? ମୁଁ କଥାରେ କଥାରେ କହିଦେବି। ଗାଡ଼ିରେ ବସିଛୁ, ଗାଁରେ ଯାଇକି କିଛି ବାଟ ଗଲା ପରେ ମୋ ସାଙ୍ଗ ତାର କହୁଛି, ଗୋପାଳ, ତା ନା ଟୁନୁ, କଲା ଗୋପାଳ, ତୁ ଯେଉଁ କହିଦେଲୁ ଯେଉଁ ପହଞ୍ଚିଲେ ତ ସେ ଠାକୁର ହେଇତେ ଚିହ୍ନି ପାରିବେ, ସିଏ ତୋର ବାସ୍ତବରେ ଗୁରୁ ଚିହ୍ନି ପାରିବେ, ତୁ ନ ଚିହ୍ନି ପାରିଲେ, ନ ଡାକିଲେ କି ନ ଚିହ୍ନି ପାରିଲେ ତାହେଲେ ତୁ କ'ଣ କରିବୁ? ଆଉ ମୁଁ ନ ଚିହ୍ନି ପାରିଲେ କ'ଣ କାହାର ମନରେ ଥିବ ନା କ'ଣ? ମୁଁ ପଳେଇ ଆସିବି, ଏଥିରେ କ'ଣ ଅଛି? ଯଦି ସିଏ ବାସ୍ତବରେ ଠାକୁର ହେଇଥିବେ, ଭକ୍ତର ହୃଦୟ କ'ଣ ଜାଣିପାରିବିନି?
ସେଠି ଗଲୁ, ବାବା ଆସିଲେ, ବଡ଼ ପଟୁଆର ସହିତ ନାମ କୀର୍ତ୍ତନ ସଂକୀର୍ତ୍ତନ ଚାଲିଥାଏ, ହଜାର ହଜାର ଲୋକ ହୋଇଥାନ୍ତି। ମୁଁ ମଧ୍ୟ ଚତୁର୍ଥ ଧାଡ଼ିରେ ବସିଥାଏ। ସମସ୍ତେ ହରିବୋଲ ପକେଇଲା, ମୁଁ ମଧ୍ୟ ହରିବୋଲ ହରିବୋଲ ପକେଇଲା, ଟିକେ ହାତ ଗୋଟା ଉଠିବା ପଡ଼ିବ, ଆନନ୍ଦ କବାର ହରିବୋଲ ହରିବୋଲ ପଡ଼ିଲା, ମୁଁ ମଧ୍ୟ ହରିବୋଲ ପକେଇଲି। କଥା ସରିଲା। କଥା କ'ଣ ରାତି ସାରା କରିବ? କଥା 2 ଘଣ୍ଟା ଚାଲିବ। କଥା ସରିଲା। ଆଉ ସେଇଠି ଗୋଟେ ଗୀତ ବାଜିଲା। ଗୋଟେ ଗୀତରେ ପ୍ରଥମେ ଶୁଣିଥିଲି, ଜଗତର ଗୁରୁ ତୁମେ ବଳିଆ ନାମ ବହିଛ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୁ ଜନ୍ମିଛ।
ଜଗତର ଗୁରୁ ତୁମେ ବଳିଆ ନାମ ବହିଛ, ଅନନ୍ତ ଜ୍ୟୋତି ପୁରୁଷ ମାନବୀ ଗର୍ଭୁ ଜନ୍ମିଛ।
ଜଗତର ଗୁରୁ ତୁମେ। ଶିରେ ଓତା କାନ୍ଧେ ଓତା, ମଥାରେ ଲମ୍ବି ପଇତା।
ଶିରେ ଚିତା କାନ୍ଧେ ଓତା, ଗଳାରେ ଲମ୍ବେ ପଇତା।
ସେ ଲମ୍ବେ ପଇତା, କାନ୍ଧରେ ପଇତା ଲମ୍ବିଛି, ମଥାରେ ଚିତା ଲଗାଯାଇଛି। ସେଇଭଳି ରୂପରେ ହେ ଗୁରୁ ତୁମେ ସେଇଭଳି ରୂପରେ ହିଁ ଆସ ବୋଲି ସେଇଦିନ ମୁଁ ଯେତେବେଳେ ଶୁଣିଲି, ମୁଁ ମଧ୍ୟ ବିନମ୍ରତାର ସହିତ ଜଣେ ଶ୍ରୋତା ଯେମିତି ସମସ୍ତେ ଆପଣମାନେ ଶୁଣୁଛନ୍ତି, ମୁଁ ମଧ୍ୟ ସେଇଭଳି ମଧ୍ୟ ଶୁଣୁଥିଲି। ସମୟ ଚାଲିଯାଏ କିନ୍ତୁ କଥା ରହିଯାଏ। ସେଇଠି ଯେତେବେଳେ ବସିଥିଲି, ମୁଁ କଷିକି କଥା ଶ୍ରବଣ କରୁଥିଲି, ହେ ଜଗତର ଗୁରୁ। କଥା ସରିଗଲା। କଥା ସରିଗଲା ପରେ, କଥା ସରିଯାଇଛି। କଥା ସରିଗଲା ପରେ ସମସ୍ତେ ଉଠିଲେ, ମୁଁ ମଧ୍ୟ ଉଠିଲି। ଯେତେବେଳେ ଉଠିଲି ପ୍ରିୟ ସଜ୍ଜନ, ସେତେବେଳେ ବାବା ଡାକୁଛନ୍ତି। ମୁଁ କାଁ ଡାକି, ମୋତେ କାଁ ଡାକୁଛନ୍ତି ବୋଲି ମୁଁ ଅନେଇଲି, କାହାକୁ ନୁ, ତମକୁ ଡାକୁଛି। ମୁଁ ସେଠୁ ଗଲି, ଶ୍ରବଣ କର। ତମେ ସତସଙ୍ଗ ଭଲ ଶ୍ରବଣ କରୁଥିଲ ଏବଂ ସବୁବେଳେ ତମେ ସତସଙ୍ଗ କର, ସତସଙ୍ଗ କର। ପ୍ରିୟ ସଜ୍ଜନ, ମୁଁ ଆସିଲି ତାପରେ ଆଶ୍ରମ, ସିଏ ଗୋଟେ ଅଲଗା କଥା, ଆଉ କେତେବେଳେ କହିବି। କିନ୍ତୁ ସତ କଥା ହେଲା, ଆସିବା ଦିନଠାରୁ ଏବେ ପର୍ଯ୍ୟନ୍ତ ସତସଙ୍ଗ କେତେବେଳେ ବନ୍ଦ ହଉନି। ଯଦି ମୋର ଗୋଟେ ଫୋନ୍ ଲାଗିଯାଇଛି କୌଣସି ଯୁବକ ପାଖକୁ କିମ୍ବା କୌଣସି ପାଖକୁ, ସେଠି ଚାଲିଲା ସତ୍ସଙ୍ଗ। ମୁଁ କଲେଜରେ ଆସିକି ପାଠ ପଢ଼ିଲି, କଲେଜରେ ମଧ୍ୟ ଯେଉଁ ପିଲା ମିଳିଲା ସିଏ ମଧ୍ୟ ଆମିଷ ଖାଇବନି, ସିଏ ମଧ୍ୟ ସେଭଳିଆ ପିଲା ମିଳିଲା। ମୁଁ ଯାଇକି ପହଞ୍ଚିଲି ଯେଉଁଠି ୟୁନିଭର୍ସିଟିରେ ପହଞ୍ଚିଲି, ସେଠି ମଧ୍ୟ ସେଇଆ। ଯେଉଁଠି ପହଞ୍ଚିଲି କେବଳ ତ କେବଳ ସତସଙ୍ଗ କରିବା ପାଇଁ କେବଳ ପିଲା ପହଞ୍ଚିଗଲେ। ଏମିତି ଛାତ୍ର ୟୁନିୟନରେ ପ୍ରେସିଡେଣ୍ଟ ମଧ୍ୟ ଥିଲି, ସିଏ ମଧ୍ୟ କେହି ଆମିଷ ମଦ ନ ଖାଇକି ସିଏ ମଧ୍ୟ ବୁଲିଲେ, ସେଠି ମଧ୍ୟ ସତସଙ୍ଗ ଚାଲିଲା, କେବଳ ସତସଙ୍ଗ ଚାଲିଲା। ଯେଉଁଠି ଗୁରୁ ପହଞ୍ଚି ଯାଆନ୍ତି ସେଠି କେବଳ ଜୀବନରେ ସତସଙ୍ଗ ହିଁ କେବଳ ଚାଲିବ। ପ୍ରିୟ ସଜ୍ଜନ, ଗୋଟେ କଥା ମୁଁ ବାସ୍ତବରେ ଚିନ୍ତନ କରେ, ଏବେ ବି ମୁଁ ଭାବି, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମାମୃତ
ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ପ୍ରତିଟି ଦୁଃଖ ଆପେ ଆପେ ଘୁଞ୍ଚି ଯାଉ। ମୁଁ ପ୍ରଭୁ ଆଉ କିଛି ଚାହୁଁନି, ମୁଁ ଚାହୁଁଛି କେବଳ ଆପଣଙ୍କର ନାମାମୃତକୁ ଗାଇ ଗାଇ ଏ ଜୀବନର ଦୁଃଖ ଚାଲିଯାଉ। ଆଜି ସେଇଥିପାଇଁ ଯେତେ ଯେତେ ରାକ୍ଷସ ଆସିଛନ୍ତି, ସେ ରାକ୍ଷସ ମାନଙ୍କୁ ବଦ୍ଧ କରିବା ପାଇଁ ଭଗବାନ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଆସିଛନ୍ତି। ଦୁର୍ଯ୍ୟୋଧନ ମଧ୍ୟ ସେଦିନ କ'ଣ କହିଛନ୍ତି? ଦୁର୍ଯ୍ୟୋଧନ କହିଛନ୍ତି, ଦୁର୍ଯ୍ୟୋଧନ ମଧ୍ୟ ସେଦିନ ଗୋଟିଏ କଥା କହିଦେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗରେ। କହିଲେ, ପ୍ରଭୁ, ଏଇ ସଂସାର ଜଞ୍ଜାଳ ଭିତରେ, ଲୋଭ ମୋହ କ୍ରୋଧ ମଦ ମାତ୍ସର୍ଯ୍ୟ ଭିତରେ ପ୍ରଭୁ ଏତିକି ପ୍ରଭୁ ଜାଣିଛି, ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ, ହେ କରୁଣା ସିନ୍ଧୁ ଦୀନ ବାନ୍ଧବ ଭକ୍ତ ବତ୍ସଳ ଜଗତ ଗୁରୁ, ମୁଁ ଆପଣଙ୍କୁ କ'ଣ କହିବି? ମୁଁ କେବଳ ଏତିକି କହୁଛି, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି। ମୁଁ ଧର୍ମ କ'ଣ ଅଧର୍ମ କ'ଣ ଜାଣି ନାହିଁ ପ୍ରଭୁ, ମୁଁ କେବଳ ମୋ ମନ ଭିତରେ ଯାହା ଆସୁଛି ମୁଁ ତାହା କରିଯାଉଛି। କୋଉ ସ୍ତରର କଥା ଆମେ କହିବା ଯେ ଆମେ ଜଣେ ଜଣେ ଅଛନ୍ତି ଯିଏ ଭାବିଦେବେ, କହିଦେବେ, ହଁ ତାହେଲେ ବହୁତ ଆମେ ପାପ କରିଦେବା, ତାହେଲେ ଲାଷ୍ଟକୁ ଭଗବାନ ନାମ ଟିକେ ନେଇଯିବା। ସିଏ କ'ଣ ସେଇ ସ୍ତରର କଥା? ଇଏ କ'ଣ ସେଇ ସ୍ତରର କଥା ହେଇଛି? ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି। ପ୍ରଭୁଙ୍କ ପାଖରେ ସେ କହୁଛନ୍ତି, ପ୍ରଭୁ ମୁଁ ଧର୍ମ ସ୍ତରଟା ସେଇ ସ୍ତର, ତମେ ସେଇ ସ୍ତରକୁ ଯାଅ। ଆମେ ସେଇ ସ୍ତରକୁ ଯାଉନେ। ଜଣେ ଜଣେ କହିଦେବେ, ହଁ ଆଲୋ ତୁ ପରା, ଆଲୋ ଶୁଣୁଛୁ ନା, ଆଲୋ ତୁ ପରା ଦୀକ୍ଷା ନେଇଥିଲୁ, ଆଉ ଦୀକ୍ଷା ନେଇଥିଲୁ ତ ଆଉ ତୋର କାହିଁକି ଏମିତି ଦୁଃଖ ପଡ଼ିଲା? ଇଏ କ'ଣ ସେଇ କଥା? କ'ଣ ସେ ଦୀକ୍ଷା ନେଲା ବୋଲି ତାର ଦୁଃଖ ଆଉ ପଡ଼ିବନି? ଆଉ ଦୀକ୍ଷା ନେଲା ବୋଲି ସେ କ'ଣ ମନ୍ତ୍ର ତାର ମୃତ୍ୟୁ ଆଉ ଆସିବନି? ଇଏ କ'ଣ କଥା? ଏଇ କଥା କହି ମଧ୍ୟ ଅଧିକାଂଶ କାଟି ଦେଉଛନ୍ତି। ଭଗବାନ କୃଷ୍ଣ, ତମ ଭଗବାନ କୃଷ୍ଣ ମାନେ ତମର ଆମର ଆସିଗଲା। ହଁ, ବାହାର ପିଲା କିଏ ନୁହଁ, ଆମ ପିଲାମାନେ ଆମକୁ ପୁଣି କହିବେ ଭଗବାନ କୃଷ୍ଣ 16 ସହସ୍ର ଗୋପନାରୀ କଥା ଆସିଗଲା, ବାହା ହେଇଥିଲେ, ପ୍ରେମ କରୁଥିଲେ, କଥା ଆସିଗଲା। କାହିଁକି ଭଗବାନ କୃଷ୍ଣ ଗୀତା ପଢ଼ିଥିଲେ, ତମେ ଗୀତା ପଢ଼ୁନ? ଭଗବାନ କୃଷ୍ଣ ଗୋବର୍ଦ୍ଧନ ଗିରି ଧାରଣ, ତମେ ଧାରଣ କରୁନ? ସେ କଥାକୁ ଆସିବନି। ପୁଣି ଆସିବ କ'ଣ? ଭଗବାନ କୃଷ୍ଣ ନା ବନ୍ଦୀ ଘରେ ଜନ୍ମ ହେଇଥିଲେ, ମାନେ ବନ୍ଦୀ ଭିତରେ ଥିଲେ ପରା। ଭଗବାନ ବନ୍ଦୀ ଭିତରେ ଥିଲେ, କ'ଣ ହେଲା ସେଇଠୁ? ବାବା କହିଲେ ଭଗବାନ ବନ୍ଦୀ ଭିତରେ ଥିଲେ, ତମେ ଏଇଆ ସବୁ ବୁଝିଛ? ଏରେ ଭଗବାନ ବନ୍ଦୀ ଭିତରୁ ମାନେ ଜନ୍ମ ହଉ ହଉ ତାଙ୍କ ପିତାଙ୍କ ମାତାଙ୍କ ହାତରୁ ଶିକୁଳି ଫିଟିଗଲା ଏବଂ ଦ୍ୱାର ଆପେ ଆପେ ଖୋଲିଗଲା। ମାନେ କ'ଣ? ମାନେ ବନ୍ଦୀପୂର୍ଣ୍ଣ ଭାବରେ ଜନ୍ମ ହେଇଥିଲେ ମଧ୍ୟ ସିଏ ଶିକୁଳି ଜନ୍ମ ହେବା ମାତ୍ରେ ଶିକୁଳି ଫିଟେଇ ଦେଲେ। ଆମ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେବେ, ସେତେବେଳେ ଆମର ପ୍ରତିଟି ବନ୍ଦୀରୁ ଆପେ ଆପେ ଆମେ ମୁକ୍ତ ହେଇଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦି ଭାଇ ଜନ୍ମ ହେଲେ ସତ୍ୟ ଯୁଗରେ। ହିରଣ୍ୟକଶିପୁ ଏମିତି ଜଣେ ଭାଇ ଥିଲା, ଏମିତି ଜଣେ ଭାଇ ଥିଲା, ତାଙ୍କ ଭାଇକି ହିରଣ୍ୟାକ୍ଷଙ୍କୁ ମାରିଦେଲେ ବୋଲି ମନ ଭିତରେ ତାଙ୍କର ବହୁତ ରାଗ। କହିଲେ ମୋ ଭାଇକି ମାରିଦେଲେ, କେତେ ବଡ଼ ସାହସ ଭଗବାନଙ୍କର। ଭାଇ ଭାଇର ପ୍ରୀତି ଦେଖନ୍ତୁ କେମିତି। ମୁଁ ପଣ୍ଡାବାବୁଙ୍କ ଘରେ ରହିଛି, ହଁ, ତାଙ୍କର ଭାଇ ଭାଇ ଭିତରେ ପ୍ରୀତି ଏମିତିଆ, ଭଲ ପାଇବା ଏମିତିଆ, ମୋତେ ବହୁତ ଦେଖି ଖୁସି ଲାଗିଲା। ଏ ଭାଇ ଭାଇ ସବୁ ଏମିତି ହେବା ଦରକାର ନା। ଆଉ ଭାଇ ଭାଇ ଭିତରେ ପ୍ରୀତି, ରାକ୍ଷସ ହେଲେ ବି ତାଙ୍କର ଭାଇ ଭାଇ ଭିତରେ ପ୍ରୀତି ଦେଖ କେମିତିଆ। ହିରଣ୍ୟାକ୍ଷ ମାନେ ମୋ ବଡ଼ ଭାଇ, କାହିଁକି ବଡ଼ ଭାଇକି ଭଗବାନ ମାରିଲେ? ହିରଣ୍ୟକଶିପୁ ସେଥିପାଇଁ ନ ଛାଡ଼େ, ଭଗବାନଙ୍କ ଉପରେ ସିଏ ରାଗି କ୍ରୋଧାନ୍ୱିତ। ତ ସେଥିପାଇଁ ସେ କ'ଣ କଲେ? କହିଲେ ମୁଁ ତପସ୍ୟା କରିବି, ତପସ୍ୟା କରି ସାମର୍ଥ୍ୟବାନ ହେବି। ମଣିଷ ରାଗିଯାଏ, ଯଦି କିଛି ଗୋଟେ ବିପଦ ପଡ଼ିଲା, ସେ ବିପଦରେ ସେ କ'ଣ କରେ? ମୋର କାହିଁକି ଏମିତି ହେଲା, ମୁଁ ଆଉ ଭଗବାନଙ୍କ ନାମ ନେବିନି, ମୁଁ ଭଗବାନଙ୍କୁ ଡାକିବିନି। ଏଇଭଳି ସବୁ ମଣିଷ ଭିତରେ ମଧ୍ୟ ଚିନ୍ତନ ଆସେ। ଏଠି ମଧ୍ୟ ହିରଣ୍ୟକଶିପୁ କ'ଣ କରିଛନ୍ତି ନା, ସିଏ ଯାଇଛନ୍ତି ଜଙ୍ଗଲକୁ। ଜଙ୍ଗଲରେ ଯାଇକି ପହଞ୍ଚି ଯାଇକି ସିଏ ତପସ୍ୟା କରୁଛନ୍ତି। ଜଙ୍ଗଲରେ ଯାଇ କ'ଣ କଲା? ତପସ୍ୟା କଲେ। ପ୍ରିୟ ସଜ୍ଜନ, କାହା ମାର୍ଗରେ କାହା ଆଦେଶରେ ତପସ୍ୟା କଲେ? ମାନେ ହିରଣ୍ୟକଶିପୁଙ୍କର ଗୁରୁ ଥିଲେ କିଏ ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ ତୁମେ ଯାଅ, ଯାଇକି ପ୍ରାର୍ଥନା କର, ଭଗବାନଙ୍କୁ ପ୍ରାର୍ଥନା କର। ଭଗବାନଙ୍କୁ ପ୍ରାର୍ଥନା କଲେ ହିଁ ତୁମେ ସବୁ ପାଇଯିବ। ବାୟା ଗୀତାରେ ଗୋଟେ କଥା ଲେଖା ହେଇଛି, ଗୁରୁ ହିଁ ଏମିତିଆ ଯିଏ ଗୁରୁଙ୍କର ନାମ ନିଏ କିମ୍ବା ଗୁରୁଙ୍କର ମାନେ ପାଦ ତଳେ ଶରଣ ନିଏ, କ'ଣ ହୁଏ? ବାୟା ଗୀତା କହିଲେ, ଶ୍ରୀ ଗୁରୁ ସ୍ମରଣ ଯେ କରେ ଗୌରବ ବଢ଼ଇ, ଆଦର୍ଶ ମନୁଷ୍ୟ ପରାଇ ସେହି ପୂଜା ଲବଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ଯେ କଣ ଦେଖ, ସିଏ ଗୁରୁଙ୍କର ଯେ ଶରଣ ନେଇଛି ଏବଂ ଶ୍ରୀଗୁରୁ ସ୍ମରଣ ଯେ କରେ ଗୌରବ ବଢ଼ଇ। ଆପଣ ଆପଣଙ୍କ ପରିବାର ଭିତରେ ଗୌରବ ବଢ଼ିବ। କେମିତି ବଢ଼ିବ ନା ଶ୍ରୀଗୁରୁଙ୍କର ସ୍ମରଣ କରିବା ଦ୍ୱାରା। ଏକଥା ମୁଁ କହୁନି, ଗୋପାଳ ଆସେ, ଆପଣ ଭାବିବେ ଇଏ ଗୋପାଳ ଆଶ୍ରମ ଆସିବେ ସେଇଥିପାଇଁ କହୁଛି। କ'ଣ ଗୋପାଳ ଆଶ୍ରମ ଆସିବେ କ'ଣ ଏଇ କଥା କହିବା ପାଇଁ ଆସିଛି? ଗୋପାଳ କେଉଁ କଥା କହିବା ପାଇଁ ଆସିଛି ନା ଆପଣଙ୍କ ଜୀବନ ପାଇଁ ଯେଉଁଟା ଆବଶ୍ୟକ ସେଇ କଥା କହିବି। ଆଉ ମୁଁ କ'ଣ ସେଇ କଥା ପଳେଇବି? ଆପଣମାନେ କହିବେ ଗୋପାଳ ଭାଇ କେତେ ବଡ଼ ଜ୍ଞାନୀ। ସେ ଜ୍ଞାନର କଥା ନୁହଁ, ଆପଣଙ୍କୁ ଭାବର କଥା। ଗୋଟେ ଗୀତଟିଏ ଏ ସେବକ ବୋଲିଥିଲା, ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ଭାବରେ ମଜିବୁ ଧନ ସ୍ମରୁଥିବୁ ଗୀତା,
ଗୀତା ଭାଗବତ ଦୁହେଁ
ଆମ ପିତା ମାତା।
ହରି ହାଟେ ହରି ବୋଲ,
ହରି ହାଟେ ହରି ବୋଲ,
କହି ହରି କଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ତୁଣ୍ଡରେ ଗାଅ, ମୁଣ୍ଡରେ ବୋଳି ଦିଅ, ତାଙ୍କର ଆଶୀର୍ବାଦ।
ହରି ବୋଲ।
ଆଶୀର୍ବାଦ କରିବା ଲୋକ ହଉଛନ୍ତି ସେଇ ଜଣେ, ଆଉ କେହି କରିପାରିବେ ନାହିଁ। ଇଏ ହିରଣ୍ୟାକ୍ଷଙ୍କ ଭାଇ ମାନେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଦି ଜଣ ଆଜି ଯେଉଁ ବିରହରେ ପଡ଼ିଗଲେ ହିରଣ୍ୟାକ୍ଷଙ୍କ ପରେ ହିରଣ୍ୟକଶିପୁ ତ କାହାକୁ ଛାଡ଼ିବେନି। ହିରଣ୍ୟକଶିପୁ ଗୁରୁଙ୍କର ଆଦେଶ ପାଇ ଯାଇକି ଚାଲିଲେ ପର୍ବତକୁ। ଆଉ କହିଲେ ମୁଁ ତ ଯିବି ତପସ୍ୟା କରିବି। ତପସ୍ୟା କଲେ।
ଭଗବାନଙ୍କର ନାମ ତପସ୍ୟା କଲେ। ଆପଣମାନେ ଜାଣିଥାନ୍ତୁ, ସମୟ ତ ଅଳ୍ପ, ଏ ସ୍ୱଳ୍ପ ସମୟ ଭିତରେ ଆମର ସମୟ ଟିକେ ଏପଟ ସେପଟ ହେଇଯାଉଛି ଟିକେ। ହଁ, ତେଣୁ ପ୍ରିୟ ସଜ୍ଜନ, କ'ଣ ହେଲା ସେଠି? ଇଏ ପ୍ରଭୁଙ୍କର ନାମ ନେଲେ। କିଏ ନେଲେ? ହିରଣ୍ୟାକ୍ଷଙ୍କ ଭାଇ ହିରଣ୍ୟକଶିପୁ। ହିରଣ୍ୟକଶିପୁ କ'ଣ କଲେ? ପ୍ରଭୁଙ୍କର ନାମ ନେଲେ। ପ୍ରଭୁଙ୍କର ନାମ ଯିଏ ନବ ତାର କ'ଣ ହବ? ଗୌରବ ବଢିବ। ଗୌରବ ବଢିଲା। ପ୍ରଭୁଙ୍କର ନାମ ଯେତେବେଳେ ସିଏ ନଉଥିଲେ, ସିଏ କହୁଛନ୍ତି ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ମାନେ ହରଙ୍କର ପ୍ରାର୍ଥନା କରୁଛନ୍ତି, ଶିବଙ୍କର ପ୍ରାର୍ଥନା କରୁଛନ୍ତି। ଏଇ ସମୟରେ ଗୋଟେ ଶୁକ ପକ୍ଷୀଟିଏ, ଦେବତାମାନଙ୍କର ଗୁରୁ ଯିଏ ବୃହସ୍ପତି, ତାଙ୍କର ଶିଷ୍ୟମାନଙ୍କୁ ରକ୍ଷା କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଗୁରୁ ଏଠି ନିଜେ ଶୁକ ପକ୍ଷୀ ରୂପରେ ସିଏ କହୁଛନ୍ତି ନାରାୟଣ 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 ନାରାୟଣ। ବାରମ୍ବାର ଯେତେବେଳେ ନାରାୟଣ ନାମ, ଶତ୍ରୁଙ୍କ ନାମ ଶୁଣିଲେ ଆପଣ କଣ ଚିଡ଼ିଯିବେ। ଆପଣମାନେ ଅଧିକ କାହା ନାମ ମନେ ରଖିବେ? ମିତ୍ରର ନାମକୁ ଅଧିକ ଜପନ୍ତି ନା ଶତ୍ରୁର ନାମକୁ? ଅଧିକ ଶତ୍ରୁର ନାମକୁ। ସିଏ ମୋତେ ଏହା କହିଦେଲା, ଏମିତି କଲା, ତାକୁ ଛାଡ଼ିବିନି, ଦେଖିଦେବି କେତେବେଳେ କ'ଣ ହବ। ଏଇ କଥା କିଏ କହିବ? ଶତ୍ରୁ ଯିଏ କରିବ ଯେତେବେଳେ। ଇଏ ପ୍ରଭୁଙ୍କ ନାମକୁ ଆମଠାରୁ ମଧ୍ୟ ହିରଣ୍ୟକଶିପୁ ଅଧିକ ନେଲା। ଘରେ ଆସିକି ପହଞ୍ଚିଗଲା। ଘରେ ପହଞ୍ଚିଗଲା ପରେ ସ୍ତ୍ରୀ ତାଙ୍କର ଦେଖିଲେ ସ୍ୱାମୀକି, କ'ଣ ଏତେ ଜଲ୍ଦି ଆପଣ ପଳେଇ ଆସିଛନ୍ତି, କ'ଣ ହେଲା କି? କହିଲା ମୁଁ କହିବି ତୋତେ କ'ଣ ହେଇଛି। ଇଏ ଦେବତା ମାନେ କ'ଣ ମୋ ପଛ ଛାଡ଼ୁଛନ୍ତି? ଛାଡ଼ୁନାହାନ୍ତି ବା। ବନ୍ଦାପନା କଲେ, ଘରକୁ ସ୍ୱାଗତ କଲେ, ଘରେ ରହିଲେ। ଆପଣମାନେ ଦେଖନ୍ତୁ, ରାତି ସାରା ସ୍ୱାମୀଙ୍କ ପାଖରେ ଅଛନ୍ତି, କଥାବାର୍ତ୍ତା ହଉଛନ୍ତି। ଭଗବାନ କ'ଣ ହେଲା କି ତମେ ପଳେଇ ଆସିଲେ କାହିଁକି? ନା ନାରାୟଣ ନାରାୟଣ କଲେ। ଏମିତି ଏମିତି ରାତି ସାରା ପାଇଗଲା 108 ଥରରୁ 1008 ଥର ପର୍ଯ୍ୟନ୍ତ କେବଳ ନାରାୟଣଙ୍କ ନାମ ହିରଣ୍ୟକଶିପୁଙ୍କ ମୁଖରେ ଉଚ୍ଚାରିତ ହେଇଗଲା। ରାତି ପାଇଲା ପୁଣି ହିରଣ୍ୟକଶିପୁ କ'ଣ କଲେ ନା ଗଲେ। ହିରଣ୍ୟକଶିପୁ କୋଉଠି ଗଲେ? ଗଲେ ଜଙ୍ଗଲକୁ, ତପସ୍ୟା କଲେ। ତପସ୍ୟା କଲେ ତ ଫଳ ମିଳିବ, ପରିଶ୍ରମ କଲେ ଜୀବନରେ ଫଳ ମିଳିବ। ଆପଣମାନେ ପରିଶ୍ରମ କରୁଛନ୍ତି, ଜୀବନରେ ଫଳ ମିଳିବ। ଫଳ ତ ମିଳିବ, ଫଳକୁ ସୁଫଳରେ ପରିଣତ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଟଙ୍କା ମିଳିଲା, ଟଙ୍କାକୁ ଆମେ କେମିତି ବ୍ୟବହାର କଲେ? ମଦ ପିଇଲେ ଆପଣ ମଦୁଆ ହେବେ, ଦାନ କଲେ ଆପଣ ଦାନୀ ହେବେ। ଯଦି ପରିବାର ପାଇଁ, ନିଜ ପୁଅକୁ ପଢ଼ାଇବା ପାଇଁ, ଭଲ ମଣିଷ କରିବା ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ମଧ୍ୟ ବାବା କହୁଛନ୍ତି ଆହୁରି ଭଲ। ତେଣୁ ତମେ ପଇସାର ସଦୁପଯୋଗ କରୁଛ ଯଦି, ତାହେଲେ ଠିକ୍ ଅଛି। ତାହେଲେ ପଇସାଟା କ'ଣ ହେଲା? ଫଳଟା ସୁଫଳରେ ପରିବର୍ତ୍ତନ ହେଲା। ନହେଲେ କ'ଣ ହବ? ବିଫଳରେ ପରିଣତ ହେବ। ଇଏ ଯେତେବେଳେ ଆଜି ଭଗବାନଙ୍କୁ ପାଇଗଲେ, ଶିବଙ୍କୁ ଦେଖିକି ବଡ଼ ଖୁସି ହେଇଗଲେ। ଆଉ ହଁ କହିଲେ ପ୍ରଭୁ ମୁଁ ଗୋଟେ କଥା କହିବି। କହିଲେ କ'ଣ ହେଲା? କହିଲେ ମୋତେ ଅମର ବର ଦିଅ। ରାକ୍ଷସ ମାନେ କିଛି ନଥାଏ ତାଙ୍କର, ସାଙ୍ଗେ ସାଙ୍ଗେ ମୋତେ ଅମର ବର ଦିଅ। କହିଲେ ପ୍ରଭୁ କହିଲେ କ'ଣ ଇଏ ଅମର ବରଟା କ'ଣ ଫଳ ହେଇତ ସାଙ୍ଗେ ଦେଇଦେବି? ଅମର ବର ଦେରେ ଆଉ କ'ଣ ମାଗୁଛୁ ମାଗେ? କହିଲେ ଆଉ ଯୋ ମାଗିବି? କହିଲେ ହଁ। କହିଲେ ମୁଁ ଦିନରେ ମରିବିନି କି ରାତିରେ ମରିବିନି, ସକାଳେ ମରିବିନି, ସନ୍ଧ୍ୟାରେ ମରିବିନି କହିଦେଲା। ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମୋତେ ନାରୀ ମାରିବେନି କି ପୁରୁଷ ମାରିବେନି, ଯାହା ତାର କହିବା କଥା ସବୁ ତାର କହିଗଲା। ଭଗବାନ କହିଲେ ଠିକ ଅଛି, ଯା ତଥାସ୍ତୁ ପଳା। ମଣିଷ କ'ଣ କରେ? ବର ପାଇଗଲା ପରେ ସେତେବେଳେ ସିଏ ଆଉ କିଛି ମନ କରେନି। ହଁ ପାଇଗଲି ତ ଯାହା ପାଇବା କଥା ପାଇଗଲି। ଆଉ ଇଏ କ'ଣ କରିଛନ୍ତି? ହିରଣ୍ୟକଶିପୁ ବର ପାଇକି ଘରକୁ ଫେରିଲେ। ଘରକୁ ଏପଟେ ଫେରିଲା ବେଳକୁ ଏପଟେ ତାର ସ୍ତ୍ରୀ ନାହିଁ। ସ୍ତ୍ରୀ କାହିଁ ନାହିଁ? ଯେତେବେଳେ ଦେଖିଲେ ଦେବତା ମାନେ ଜାଣିଲେ ଏଇ ସମୟ ତପସ୍ୟା କରିବା ପାଇଁ ଯାଇଛନ୍ତି କିଏ? ହିରଣ୍ୟକଶିପୁ। ଆମେ ଏଇ ସୁଯୋଗରେ ଆମେ ତାଙ୍କ ରାଜ୍ୟ ଉପରୁ ଆକ୍ରମଣ କରିବା, ଆଉ ଆକ୍ରମଣ କରିକି ତା ପତ୍ନୀଙ୍କୁ ଆଗେ ମାରିଦେବା। ଦେଖନ୍ତୁ କି ମାନେ ପତ୍ନୀଙ୍କୁ ମାରିବା ପାଇଁ ହିରଣ୍ୟକଶିପୁ ପତ୍ନୀଙ୍କୁ ମାରିବା ପାଇଁ ଲାଗି ପଡ଼ିଛନ୍ତି। ହିରଣ୍ୟକଶିପୁ ପତ୍ନୀ ଯେତେବେଳେ ଗର୍ଭବତୀ ଥାଆନ୍ତି, ଯେତେବେଳେ ତାଙ୍କୁ ମାରିବା ପାଇଁ ଯାଇଛନ୍ତି, ସେତେବେଳେ ଦେବର୍ଷି ନାରଦ କିନ୍ତୁ ତାଙ୍କୁ ନେଇଗଲେ। ଦେବତାମାନେ ଘେରିଗଲେ, କହୁଛନ୍ତି କ'ଣ ହେଲା, ତମେ କାହିଁ ତାଙ୍କୁ ନେଇଯାଉଛ? କ'ଣ ଦେବର୍ଷି ନାରଦ, ତମେ ତ ଆମ ପଟରେ, ତମେ କ'ଣ ଏମିତି କାହିଁ କରୁଛ? ଇଏ କି ଭୁଲ କଥା? ମାନେ କିଏ ନା ଇନ୍ଦ୍ରଙ୍କର। ଇନ୍ଦ୍ର ଗୋଟିଏ ଆସନ, ଇନ୍ଦ୍ର ସେମିତି କୌଣସି ଦେବତା ନାହାନ୍ତି, ଇନ୍ଦ୍ର ହେଉଛି ଗୋଟେ ଆସନ। ସେଇ ଆସନରେ ଯିଏ ବସେ ସିଏ ସବୁବେଳେ ଚେଷ୍ଟା କରେ ମୁଁ କେମିତି ଉପଭୋଗ କରିବି, ମୁଁ କେମିତି ସବୁ ରାଜ୍ୟକୁ ମାନେ ମୁଁ ଗ୍ରହଣ କରିବି, ଏଇ କଥା ହୁଏ। ଆଉ ଇନ୍ଦ୍ର କିଏ ନା ଇନ୍ଦ୍ର ହେଉଛନ୍ତି ଯିଏ ଜଳ ବୃଷ୍ଟି କରୁଛନ୍ତି, ସେଇ ଇନ୍ଦ୍ର। କିନ୍ତୁ ଇଏ ଯେତେବେଳେ ମଣିଷ ଯେତେବେଳେ ଭଲ କାର୍ଯ୍ୟରୁ ନିବୃତ୍ତ ହେଇ ଖରାପ କାର୍ଯ୍ୟକୁ ଯାଏ, ଯେତେବେଳେ ଇନ୍ଦ୍ରିୟାତିଶକ୍ତ ହେଇଯାଏ, ସେତେବେଳେ ମଧ୍ୟ ସେ ଇନ୍ଦ୍ରିୟକୁ ମଧ୍ୟ ଅସମ୍ମାନ କରେ। ଇନ୍ଦ୍ରିୟ କିଏ? ଆଖି ହେଉଛି ଗୋଟେ ଇନ୍ଦ୍ରିୟ। ଇଏ ଆଖି ଯେତେବେଳେ ଭଲ ଜିନିଷ ଦେଖିଲା, ସେତେବେଳେ ହେଲା କ'ଣ? ସେ ଦେବତ୍ୱର ଉପଲବ୍ଧି କଲା। ଏଇ ଆଖି କୌଣସି ଇନ୍ଦ୍ରିୟ ଖରାପ ଜିନିଷ ହେଇଗଲା, ସେ ଖରାପ କାମ କଲା। ତେଣୁକରି ଏ ହାତ ମଧ୍ୟ ଗୋଟେ ଇନ୍ଦ୍ରିୟ। ଇଏ ସବୁ ଇନ୍ଦ୍ରିୟ ଭଲ କାମ କରନ୍ତି, ଖରାପ କାମ ମଧ୍ୟ କରନ୍ତି। ଆମେ ଯେମିତି କରିବା, ଆମେ ସେମିତି ଖାଇବା। जो देखेगा वो सोचेगा। ଗୋଟେ ଇନ୍ଦ୍ରିୟ ଗୋଟେ ଛୋଟିଆଟେ ଦେଖିଥିଲି କ'ଣ, ସେ କହିଲା ଯାହା ଦେଖିବ ତାହା ଭାବିବ, ଯାହା ଭାବିବ ତାହା କରିବ। ତମେ ଦେଖୁଛ କ'ଣ, ତମେ ନିଜେ ଚିନ୍ତା କରିବ।